ହାୱା ମହଲ ଜୟପୁରରେ ଆମେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ଆଉ ଏବେ ହେଉଛି ପାହାନ୍ତିଆ 5ଟା ସମୟ, ଦେଖନ୍ତୁ। ଆଉ ଏହି ସୁନ୍ଦର ମହଲକୁ ରାଜା ପ୍ରତାପ ସିଂ ଦେବ 1700 ମସିହାରେ ନିର୍ମାଣ କରିଥିଲେ। ଆଉ ଦେଖନ୍ତୁ, ଏହାର କାୟା ବହୁତ ଦୂରରୁ ବିସ୍ତାର ହେଇଛି, ଯାହା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏହା ହେଉଛି ତାର ଭିତରର ଦୃଶ୍ୟ। ଦେଖନ୍ତୁ, କେତେ ବ୍ୟୁଟିଫୁଲ ନଜାରା ରାଜା ନିର୍ମାଣ କରିଥିଲେ। ଆଉ ଏହାର ଯେଉଁ ନିର୍ମାଣ କାର୍ଯ୍ୟର ଡିଜାଇନିଂ କରିଥିଲେ ଲାଲଚନ୍ଦ, ଯିଏକି ଶ୍ରୀକୃଷ୍ଣଙ୍କର ମୁଣ୍ଡର ମୁକୁଟ ଭଳିଆ ଏହାକୁ ନିର୍ମାଣ କରିଥିଲେ। ଦେଖନ୍ତୁ, ଆଉ ଏଇଠି ଗୋଟେ ଛୋଟ ଦର୍ପଣ ଲାଗିଛି। ସେତେବେଳେ କି ରାଣୀମାନେ ଘରୁ ବାହାରିବାର ଅନୁମତି ନଥିଲା, ଯୋଉଥିପାଇଁ କି ବାହାରର ଦୃଶ୍ୟ ସବୁ ଏଇ ମିରରରେ ସେମାନେ ଦେଖିପାରିବେ, ସେଇଥିପାଇଁ ଏମିତି ନିର୍ମାଣ କାର୍ଯ୍ୟ କରାଯାଇଥିଲା। ତ ଆପଣମାନେ ବି ଜାଣିଥିବେ ସାଙ୍ଗମାନେ କି ଜୟପୁର ସହର ଫେମସ୍ ସହର, ବ୍ୟୁଟିଫୁଲ ସହର। ତ ବହୁତ ଫରେନ୍ କଣ୍ଟ୍ରିରୁ ବି ଆସୁଛନ୍ତି ଏହାକୁ ଦେଖିବା ପାଇଁ। ଆଉ ମୋତେ ତ ବହୁତ ଖୁସି ଲାଗିଲା। ଏହାର ଲଙ୍ଗ ଭିଡ଼ିଓ ଆପଣ ମୋର ୟୁଟ୍ୟୁବ